ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ 30ଟି ଜିଲ୍ଲା ରହିଅଛି। 30ଟି ଜିଲ୍ଲା ମଧ୍ୟରୁ ମୋର ଦୁଇଟି ଭିଡ଼ିଓ ଅନୁଗୁଳ ଏବଂ ବଲାଙ୍ଗୀର ଜିଲ୍ଲା ବିଷୟରେ ମୁଁ ଆପଣମାନଙ୍କୁ ଦେଇସାରିଛି। ତାପରେ ହେଲା ବାଲେଶ୍ୱର ଜିଲ୍ଲା। ଆପଣମାନେ ବାଲେଶ୍ୱର ଜିଲ୍ଲା ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ବାଲେଶ୍ୱର ଜିଲ୍ଲା ବିଷୟରେ କିଛି ଜାଣିବାକୁ ପାଇବେ ଏବଂ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର କ୍ଷୀରଚୋରା ଗୋପୀନାଥ ମନ୍ଦିର। ସେହିଠାରେ କୃଷ୍ଣ ଭଗବାନ ଗୋପୀମାନଙ୍କ ଠାରୁ କ୍ଷୀର ଏବଂ ଲବଣୀ ଚୋରି କରି ଖାଉଥିଲେ। ସେହି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କ୍ଷୀର ଏବଂ ଲବଣୀରେ ତିଆରି କରାଯାଇଥିବା ଭୋଗ ବହୁତ ସୁନ୍ଦର ଲାଗିଥାଏ ଏବଂ ତାକୁ ଖାଇଲେ ମନ ମୁଗ୍ଧ ହୋଇଯାଏ। ତାପରେ ଇଏ ହେଉଛି ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କର ମନ୍ଦିର। ଏଇଠି ମହାଦେବଙ୍କର 5ଟି ଲିଙ୍ଗ ରହିଅଛି। ସେହିଠାରେ ଶ୍ରାବଣ ମାସରେ ବୋଲବମ୍ ଏବଂ କାଉଡ଼ି ବାଲାଙ୍କର ଭିଡ଼ ଜମି ରହିଥାଏ। ଆପଣମାନେ ମନରେ ଭକ୍ତି ରଖି କାଉଡ଼ି ଭାର ନେଇ ପଞ୍ଚୁଲିଙ୍ଗେଶ୍ୱର ବାବାଙ୍କ ଉପରେ ପାଣି ଢାଳିଲେ ମନସ୍କାମନା ପୂରଣ କରିଥାନ୍ତି। ତାପରେ ଇଏ ହେଲା ଇମାମି ଜଗନ୍ନାଥ ମନ୍ଦିର। ଏଇଠି ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭୋଗ, ଅବଢ଼ା ମହାପ୍ରସାଦ ଏବଂ ଟଙ୍କ ତୋରାଣି ହୋଇଥାଏ। ମୋର ଅନୁରୋଧ, ଆପଣମାନେ ଇମାମି ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ମହାପ୍ରସାଦ ଅବଢ଼ା ଖାଇବାର ଆନନ୍ଦ ନିଅନ୍ତୁ। ତାପରେ ଇଏ ହେଲା ଚନ୍ଦନେଶ୍ୱର ମନ୍ଦିର। ଏହିଠାରେ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା ପାଳନ କରାଯାଇଥାଏ। ଏହା ଚୈତ୍ର ମାସରେ ମାସ 13 ଦିନ ଯାଏଁ ପାଳନ କରାଯାଇଥାଏ। ତାପରେ ଇଏ ହେଉଛି ତାଳସାରୀ ସି ବିଚ୍। ଏଇଠାରେ ସନ୍ଧ୍ୟାବେଳେ କପଲ୍ସ ମାନେ ଆସିଥାନ୍ତି ଏବଂ ସି ବିଚ୍ ବୁଲିବାର ଆନନ୍ଦ ନେଇଥାନ୍ତି। ଆଉ ତା ପାଖକୁ ରହିଅଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ସବୁ ପ୍ରକାରର କ୍ଷେପଣାସ୍ତ୍ର ତିଆରି କରି ପରୀକ୍ଷା ନିରୀକ୍ଷା କରାଯାଇଥାଏ। ଏଥିପାଇଁ ଏହି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପାଇଁ ଆମର ଓଡ଼ିଶା ପ୍ରସିଦ୍ଧ ହୋଇଅଛି। ତାପରେ ଇଏ ହେଲା ନୀଳଗିରି ପାହାଡ଼ ଏବଂ ଜଗନ୍ନାଥ ମନ୍ଦିର। ଏଇଠାରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଭଲ ଭାବରେ ପାଳନ କରାଯାଇଥାଏ। ଆମର ଓଡ଼ିଶାର ପ୍ରଥମ ଶ୍ରୀକ୍ଷେତ୍ର ହେଲା ପୁରୀ ଓ ଦ୍ୱିତୀୟରେ ନୀଳଗିରି ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଇଥାଏ। ବାଲେଶ୍ୱର ଜିଲ୍ଲାର ଏରିଆ ହେଲା 3806 ସ୍କୋୟାର କିଲୋମିଟର। ଲୋକ ସଂଖ୍ୟା ହେଲା 23,20,529 ଜଣ। ସେଥିମଧ୍ୟରୁ ପୁରୁଷ ହେଲେ 11,85,787 ଜଣ, ମହିଳା ହେଲେ 11,34,742 ଜଣ। ବାଲେଶ୍ୱର ଜିଲ୍ଲାର ଭାଷା ହେଉଛି ଓଡ଼ିଆ। ବାଲେଶ୍ୱର ଜିଲ୍ଲାର ବ୍ଲକ ହେଉଛି 12ଟି, ପଞ୍ଚାୟତ ହେଉଛି 360ଟି। 360ଟି ପଞ୍ଚାୟତ ମଧ୍ୟରୁ ଗାଁ ରହିଅଛି 3049ଟି। ହସ୍ପିଟାଲ ହେଉଛି 107ଟି, ତାହା ମଧ୍ୟରୁ 66ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, 41ଟି ପ୍ରାଇଭେଟ୍ ହସ୍ପିଟାଲ। କଲେଜ ସଂଖ୍ୟା ହେଲା 80ଟି, ସ୍କୁଲ ରହିଅଛି 269ଟି, ପୋଲିସ ଷ୍ଟେସନ 23ଟି ରହିଅଛି, ପୋଷ୍ଟ ଅଫିସ ହେଉଛି 500ଟି, ବ୍ୟାଙ୍କ ରହିଅଛି 110ଟି। ସାଙ୍ଗମାନେ, ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।